ମରଡ଼ା ହାଟକୁ ଆସିଛେ, ହାଣ୍ଡିଆ ଟିକେ ପିଇକି ଟେଷ୍ଟ କରିବା। ଟିକେ ଟେଷ୍ଟ କରିବା ଦେଖିବା।
ବାସ୍, ସେତିକି ଦିଅ।
ହଁ, ଏଠି ଚେସ୍ କଲେନି ମୁଁ ଟିକେ, ଆପଣ ଟିକେ ଦେଖିବା, ହାଣ୍ଡିଆ ଟିକେ ପିଇକି ଦେଖିବା। ବାସ୍ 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 ବାସ୍,
ଗୋଟେ ସେକେଣ୍ଡ, ମୁଁ ପିଇବି।
ସାଙ୍ଗେ ସାଙ୍ଗେ ପିଇଦେବେ ଏତିକି।
ମଉସା, ମୁଣ୍ଡ ଫୁଣ୍ଡ ଘୁରଉଛି କି?
ବିୟର ଖାଉଛି, ଆମର କେତେ ପଇସା ନାହିଁ।
ହଁ, କଥା।
ଏଇନା ହାଟ ଆସି ଏଇଟା 20 ଟଙ୍କାରେ ଖାଇଦେଇକି ଆମର ପେଟ ବି ଭର୍ତ୍ତି ହେଲା।
ଆଦିବାସୀ କୋଲ୍ଡ ଡ୍ରିଙ୍କ।
ଏପଟ ସାଇଡ଼ରେ ତ ଷ୍ଟାର୍ଟ ହେଇଗଲା ଆମର ହାଣ୍ଡିଆ ସେକ୍ସନ୍। ଆମେ ହାଟକୁ ଆସିଛେ ମାନେ ହାଣ୍ଡିଆ ଯଦି ନ ପାଇବା ସେମିତି କେବେ ହେଇନଥିବ, ନୁହେଁ ନା ମାଉସୀ? ନୁହେଁ ନା? ହାଟ ମାନେ ତ ହାଣ୍ଡିଆଟା ଫିକ୍ସ ସେଟା। ଆଉ ଖୋଲା ହେଇନି ନା?
ହାଣ୍ଡିଆ ଖୋଲା ହେଇନି।
ହବ ଏବେ, ଆସିଲେ ବୋଧେ ଏବେ। ଆଉ ଖୋଲା ହବ ଏବେ ହାଣ୍ଡିଆ।
ଏଇ ତ ଆସିଗଲାଣି ଦହି ହାଣ୍ଡିରେ କିସ ମାଖନ।
ଦେଖିବା ଟିକେ ଉଠେଇଲ। ବୁଲା ହବ ପୁଣି।
ବୁଲା ହବ ପୁଣି।
ଆଉ ବୁଲା ହବ ଆଉ।
ଆମକୁ ଦବ ନା?
ହଁ।
ଦବ? କେତେ ଟଙ୍କା ବେଲା?
ବେଲା 5, 10।
ମୁଁ କହିନି ଆମେ ଆଜି ପର୍ଯ୍ୟନ୍ତ ହାଣ୍ଡିଆ କେବେ ପିଇନେ। ହାଣ୍ଡିଆ ପିଇନେ ଭଲ ନା ଖରାପ?
ହାଣ୍ଡିଆ ପିଇଲେ ଭଲ।
ଭଲ, ଦେହ ପାଇଁ ଭଲ। କିଛି ଅସୁବିଧା ହବନି ତ ପିଇ ସାରିଲା ପରେ?
କିଛି ଅସୁବିଧା
ଅସୁବିଧା ହବନି କିଛି? ତାହେଲେ କ'ଣ କହୁଛନ୍ତି, ଆଜି ହାଣ୍ଡିଆ ଟିକେ ପିଇବା? ପିଇବା ତ? ଟିକେ ଖାଲି ଟେଷ୍ଟ କରିବା ଦେଖିବା। ଆପଣ ଏକା ନା ଆଉ କିଏ ଅଛନ୍ତି?
ନାହିଁ।
ଆପଣ ଏକା ନା ଆଉ କିଏ?
ବୁଢ଼ୀ ଆସିବ।
ବୁଢ଼ୀ ଆସିବ? ଓହୋ, ବୁଢ଼ୀ ଆସିନି ତାହେଲେ, ବୁଢ଼ୀ ଆସିବ। ଏଇ
ବୁଢୀ ମାନେ କିଏ?
ବୁଢ଼ୀ ଆସିବ ତାଙ୍କର। ବୁଢ଼ୀ ଆସିଲା ପରେ ଏଇଠି ହାଣ୍ଡିଆ ବିକ୍ରି ହବ। ଆଉ ହାଣ୍ଡିଆ ତ କେବେ ଆଜି ପର୍ଯ୍ୟନ୍ତ ଟ୍ରାଏ କରିନି। ଆପଣମାନେ ଏତେ କୁହନ୍ତି ଯେ ହାଟକୁ ଯାଉଛ, ହାଣ୍ଡିଆ ଟିକେ ଟ୍ରାଏ କର। ଆଜି ଦେଖିବା, ଫାର୍ଷ୍ଟ ଟାଇମ୍ ପାଇଁ ଟିକେ ଟ୍ରାଏ କରିବା ଦେଖିବା। ନିଅ ଗୋଟେ ପିଇକି ଦେଖ। ପିଉନ ଗୋଟେ।
କେତେ ଟଙ୍କା ଅଛି ବେଲା?
5, 10।
ବେଲା 5 10 ଅଛି।
5 ମାନେ ଏଇଟା 5 ଟଙ୍କା,
ସେଇଟା 5 ଟଙ୍କା, ତାକୁ ଦୁଇଥର ହେଲେ 10 ହେଇଯିବ।
ଏଇଟା 10 ଟଙ୍କା।
ଏଟା ବାକି କ'ଣ ଦିଆହେଇଛି ଏଇଟା?
ସେଟା ଦେଖ କଣ ଦିଆ ହେଇଛି।
ପତ୍ରଟା କ'ଣ? ପତ୍ରଟା କ'ଣ ଅଛି ସେଟା?
ସେଟା ଖଜୁରୀ ପତ୍ର।
ଖଜୁରୀ ପତ୍ର। କ'ଣ ହୁଏ ସେଟା?
ସେଇଟାରେ ମାନେ ଏଇ ଯେ ଇଏଟା ରହିଯାଉଛି, ସେଇଟା ପରିଷ୍କାର ହୁଏ।
ହଁ,
ନିଅ, ପିଇବ ନା?
ପିଇବ ଯଦି କୁହ।
ହଁ।
ପିଏନି।
ହଁ, ପିଇନେ କେବେ, ଭଲ ନା ପୁଣି, ମୁଁ ସେଇ ପାଇଁ କହିନି।
ଆମେ ଯଦି ପିଏ
ପିଅ ତୁମେ।
ପିଇବା ଯେ, କିନ୍ତୁ କିଛି ବାଲେଶ୍ୱର ପୁଣି ଯିବା।
ଗାଡ଼ି ଚଲେଇ ଚଲେଇ ପଡ଼ିଯିବା ଆଜି।
ନା, ଏଟା ହଉଛି ABCD ଆଦିବାସୀ କୋଲ୍ଡ ଡ୍ରିଙ୍କ।
ABCD। ହଁ
ଯେଟା ତୁମେ ଥମ୍ସଅପ୍ ଖାଉଛ, ସେ ଥମ୍ସଅପ୍ଠୁ ଏଟା ସାଙ୍ଗେ ସାଙ୍ଗେ ତୁମେ 5 ମିନିଟ୍ ଖାଅ, 5 ମିନିଟ୍ ପରେ ମାନେ ତୁମ ପରିସ୍ରା ପୁରା ଧଳା ହବ।
ହଁ ହଁ ହଁ।
ପୁରା ପେଟ ସଫା କରିଦବ। ଆଉ ସେଇଠି ଯିଏ ବିକୁଛି ସେ ପେଟ ସଫା ମେଡିସିନ,
ସେଟା କହିପାରିବେନି।
ତାହେଲେ ସବୁ ପେଟ ସଫା ପାଇଁ।
କିନ୍ତୁ ମେନ୍ ଜିନିଷ ଏଇଟା।
ଏଇ ତ ମଉସା ତ ଏଇଟା।
ସେଇ ପାଇଁ ତ ଆମେ କହୁଛି, ଆଗେ ଖାଇକି ଦେଖ।
पहले इस्तेमाल करे फिर विश्वास करे।
ଖାଇକି ଦେଖ। ଖାଇବ ନା? ଟିକେ ଟିକେ ଦେଖିବା।
ଏଇ କହ।
ଏ ଖାଇନେ ନା କେବେ, ଖାଲି ଟିକେ ଟେଷ୍ଟ କରିବା, ଟିକେ ଟେଷ୍ଟ କରିବା ଟିକେ।
ନା, ଖାଲି ଟିକେ ଟେଷ୍ଟ।
ହଁ, ଟିକେ ଟେଷ୍ଟ କରିବା ଦେଖିବା।
ତାଟିଆ ଖଣ୍ଡେ ଦେ ନା।
ନା, ଏତେ ନୁହେଁ, 2 ଜଣ ଖାଲି ଟିକେ ଦିଅ, ଟିକେ ଟେଷ୍ଟ କରିବା ଦେଖିବା।
ବାସ୍, ସେତିକି ଦିଅ।
ହଁ, ଚାଲ। ଆମେ ତ ପ୍ରାୟ ହାଟକୁ ଯାଉ ଆଉ ହାଣ୍ଡିଆ ଭିଡ଼ିଓ କରୁ, କିନ୍ତୁ ଆପଣ କୁହନ୍ତି ହାଣ୍ଡିଆ ଥରେ ପିଇକି ଦେଖ, ପିଇକି ଦେଖ। ଆଜି ଫାର୍ଷ୍ଟ ଟାଇମ୍ ପାଇଁ ମରଡ଼ା ହାଟକୁ ଆସିଛେ, ହାଣ୍ଡିଆ ଟିକେ ପିଇକି ଟେଷ୍ଟ କରିବା। ଫାର୍ଷ୍ଟ ଟାଇମ୍ ପାଇଁ ଏଇଟା ହାଣ୍ଡିଆ ପିଇକି ଟେଷ୍ଟ କରିକି ଦେଖିବା। ଟିକେ ଟିକେ ପିଇବା, ଏତିକି ଟିକେ ଅଛି, 2 ଜଣ ପିଇବା। ଚାଖଣା ଏକା କିଛି ଅଛି ନା ଖାଲି?
ଚାଖନା ସେ ଦୋକାନରୁ ଆଣିବ,
ଓ, ସିଆଡ଼ୁ ଆଣିତେ ପଡ଼ିବ। ଓହୋ, ପଇସା ଦେଇକି ଆଣିବ।
ପଇସା ଦେଇକି ଆଣିବ।
ଏଟା ବାସୁଛି କେନ ଏରକ?
ଆଉ ବାସିବନି ନା ଚାଉଳର ଇଏଟା।
ଆଉ ଫାର୍ଷ୍ଟ ଟାଇମ୍ କିଙ୍ଗ ପୁରୀ ଟିକେ ପିଇବେ, ମୁଁ ଟିକେ ପିଇବି।
ଏଟା ରାଇସ୍ରୁ ତିଆରି।
ହଁ, ଆପଣମାନେ ଏତେ ଥର କୁହନ୍ତି ହାଣ୍ଡିଆ ଟିକେ ପିଅ, ହାଣ୍ଡିଆ ଟିକେ ପିଅ। ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଯାହା ହେଲେ ପିଇକି ଦେଖିବା, ଯାହା ହଉଛି ହଉ, ଟିକେ କିନ୍ତୁ ଅଛି, ଏତିକି ଅଛି, 2 ଜଣ ଟିକେ ପିଇବା। ଆଉ
ରହ, ବାସ।
ଫାର୍ଷ୍ଟ ଟାଇମ୍। ହଁ, ଟିକେ ସେଣ୍ଟ ହଉଛି, ସେଣ୍ଟଟା ଟିକେ ହୁଏ। ଚାଲ ଷ୍ଟାର୍ଟ।
ଆଖି ବୁଜି ଖାଇଦିଅ।
ବାସ୍ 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 ବାସ୍। ଭଲ ଲାଗିଲାନି କେମିତି?
ଖଟା ଖଟା ଖଟା
ଖଟା। ଦେଖିବା, ହାଣ୍ଡିଆ ଟିକେ ପିଇକି ଦେଖିବା।
ଖଟା ହଉଛି।
ପୁରାଣୀ ତୁରାଣୀ ଲାଗୁଛି ଟିକେ, ଆଉ ଟିକେ ଖଟା ଟିକେ, ଖଟା ଟିକେ ଅଛି।
ଖଟା ଲାଗିବ।
ଚାଲ ପିଇବ
ଯାଅ।
ପିଇବେ କି ନାଇଁ?
ନା? ପିଇବ ନା? ଆଉ ପିଇବ ନା?
ପକେଇ ଦିଅ।
ଠିକ ଅଛି, କିନ୍ତୁ ଟିକେ ଇଏ ବେଳକୁ
ତୁ ଖାଲି ପାଟିରେ ଏକ ନେଇକି ପିଇଦେବି, ଏକ ପିଇ ଦେଇକି
ସେ ଅଭ୍ୟାସ ନାହିଁ ନା।
ଅଭ୍ୟାସ ନାହିଁ ନା। ଆମେ କେବେ ପିଇନେ ନା, ସେଇ ପାଇଁ ଟିକେ ଇଏ ଲାଗୁଛି।
ଆମେ ତ ସେଇ ଘରେ ଦୁଇ ତିନି ବେଲା ପିଏ।
ମାନେ ଆପଣଙ୍କର ଅଭ୍ୟାସ ଅଛି, ଆମର ଯେହେତୁ ଅଭ୍ୟାସ ନାହିଁ ତ ତମେ ପିଇ ହଉନି। ଟିକେ ବାକି ପିଇକି ଦେଖିଲେ ଠିକ ଅଛି। ପୁରାଣୀ ତୁରାଣୀ ଲାଗୁଛି, ଆଉ ଟିକେ ନିଅ,
ମୁଁ ନେବି।
ମତେ 5 ଟଙ୍କା ଦିଅ, ମୁଁ ଖାଇଦେବି।
ଆଉ ଟିକେ ନିଅ। ହଁ ଦିଅ, ହଉ ଦିଅ। ଆଉ ପିଅନ୍ତୁ, ପିଉନାହାନ୍ତି।
ଦିଅ।
ହଁ ଦିଅ,
ତାଙ୍କୁ ଦିଅ।
ମଉସାଙ୍କୁ ଦିଅନ୍ତୁ, ପିଇବେ ଦେଖିବା ମଉସା।
ଗୋଟେ ସେକେଣ୍ଡ, ମୁଁ ପିଇବି।
ସାଙ୍ଗେ ସାଙ୍ଗେ ପିଇଦେବେ ଏତିକି। ହଉ ଦେଖିବା।
ହଁ।
ଏଠି ଚେସ୍ କଲେନି ମୁଁ ଟିକେ, ଆପଣ ଟିକେ ସାଙ୍ଗେ ସାଙ୍ଗେ ପିଇ ସାରିଲେଣି।
ବାସ୍, ସାଙ୍ଗେ ସାଙ୍ଗେ ସଫା।
ପୁରା ABCD, ABCD, ଆଦିବାସୀ କୋଲ୍ଡ ଡ୍ରିଙ୍କସ୍।
ଆମେ ଢୁକେ ପିଇଲେ ଆମର ହେଲାନି କି ସାଙ୍ଗେ ସାଙ୍ଗେ ପିଇଦେଲେ ଗୋଟେ ପେଲା ମଉସା।
ଆଦିବାସୀ ଲୋକ।
ଏଇଗା ଭିଡ଼ିଓ କଲେ କେତେ ପଇସା ପାଉଛ?
ପଇସା କାହିଁ ପାଇବା, ଏଟା ଆମେ ଫୋନରେ ଛାଡ଼ିବା। ଆପଣଙ୍କ ହାଟକୁ ଆସିଛେ, କ'ଣ କ'ଣ ଅଛି ବୁଲିଲେ ଦେଖିବେ ଆଉ।
ଦେଖିବେ, ଲୋକମାନେ ଦେଖିବେ ସବୁ।
ରେଲୱେରେ ମୋର ସଙ୍ଗାତ ଅଛନ୍, ସେଇ ଯୋଉ ଶିର୍ଷି ଗଛଟା ନାହିଁ, ଓଭର ବ୍ରିଜ ଆର ପଟେ, ଅକ୍ଷୟ ମହାନ୍ତ, ସେ ସେଇଠି।
ହଁ, ହଁ, ବ୍ରିଜ ଆର ପଟେ, ହଁ। ହୁଁ
ନା, ତୁମେ ପିଇଲେ ଯେ କାମ ଦେଲା।
ନା, ଟିକେ ପିଇଲେ ଏଇଠି ରଖିଦେବା ତ। କେତେବେଳେ ପିଇଲେ ହବ ନିଶା?
ହଁ, ନା, ଆମେ ସିନା ଡେଲି ପିଉଛେ, ଆମକୁ ନିଶା ହବନି, ଆପଣଙ୍କୁ ହୁଏତ ତାଟିଆରେ ବି ନିଶା ହେଇଯାଇପାରେ।
ହଁ, ପିଉଛନ୍ତି। ହଁ, ହେଇଯାଏ। ଘରଟା କୁଆଡ଼େ ଆପଣଙ୍କର ମଉସା?
ଆମ ଘର ଏଇ ମୁରୁଡ଼ା ଥାନା ସାମ୍ନାରେ।
ଥାନା ସାମ୍ନାରେ। ହଁ,
ନେ ନେ ନେ, ଖାଉ, ରଖିଥାଅ।
ହଉ, ରଖିଥାଅ ରଖିଥାଅ ନହେଲେ। ହଉ, ଫାର୍ଷ୍ଟ ଟାଇମ୍ ପାଇଁ ଯାହା ହଉ ଟିକେ ହାଣ୍ଡିଆ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଟିକେ ଟ୍ରାଏ କଲେ ହାଣ୍ଡିଆ। ମଉସା ବି ଆମ ସହ ଟିକେ ପିଇଲେ। ହେଇ ପରା ଆସିଛି, ଆପଣଙ୍କ ଫଟୋ ବି ଆସିଛି।
ମଉସା ମୁଣ୍ଡ ଫୁଣ୍ଡ ଘୁରଉଛି କି?
ନା ତ।
ନା, ଆଙ୍କର ଅଭ୍ୟାସ ଅଛି ମଉସାଙ୍କର। ଭଲ ଲାଗିଲା, ତୋରାଣୀ ଭଳିଆ, କିନ୍ତୁ ଟିକେ ହାର୍ଡ ଅଛି ଟିକେ।
ଟିକେ ଖଟା।
ଆମେ ଦି ଢୁକ୍ ଦି ଢୁକ୍ ପିଇଲେ।
ହଁ, ହାର୍ଡ ନହେଲେ ଲୋକ ପବ୍ଲିକ ଖାଇବେନି।
ହୁଁ
ଅଭ୍ୟାସ ଅଛି ନା ଯାହାର, ସେମାନେ ଖାଇବେନି।
ହୁଁ ଖାଇବେନି,
ପାଣିଆ କରିଦେଲେ କହିବେ ଏଇଟା ପାଣିଆ ହେଇଛି।
ପାଣିଆ ହେଇଗଲା। ହଁ,
ଆହୁରି କେତେ ଲୋକ ଅଛନ୍ତି।
ତୋରାଣୀ ଟାଇପ୍ର ଲାଗୁଛି।
ବାଖର ଦିଆ ହେଇକି ହେଇଛି ବୋଧେ ଏଇଟା, ବାଖର ମିଶେଇକି ହେଇଛି ଆଉ।
ହଁ, ହେଇ ଏଟାକୁ ଚାଉଳଟାକୁ 3-4 ଦିନ ସେମାନେ ସେ ବାଖରକୁ ଇଏ ଗୁଣ୍ଡ କରିକି ତାକୁ ସେ ହାଣ୍ଡିରେ ରଖିକି ପଚେଇବେ।
ହୁଁ।
ପଚେଇକି 3-4 ଦିନ ପରେ ସେଟାକୁ ଚଲେଇବେ।
ଏଇଟା ଯୋଉ ବୁଲା ହବ, ଏଇଟା ବୁଲା ହେଲା ପରେ ବାହାରିବ ତା ତଳୁ।
ମୋ ପାଖକୁ ଏଇନେ ସେ 10।
ହଉ, ଠିକ ଅଛି ମଉସା, ତାହେଲେ ଆସୁଛୁ। ଆଉ ଗୋଟେ ଜିନିଷ ମଉସା,
ନା, ସାର୍ একটু ଖାଇକି ଯାଉন, এর ମଜାଟା কিরকম ଦେଖିବେ।
ଖାଇଲେ ପରା ଟିକେ, ଖାଇଲେ ପରା ଟିକେ, ଖାଇଲେନି ଟିକେ, ଢୋକେ ପିଇଲେ।
ଖାଇଲେ ବିୟର ଠାରୁ ଯଦି ଭଲ ଲାଗିବେ, ଆପଣ କାହାକେ ଖରାପ କଥା ବାରିବେନି ପାଟିନୁ,
ୟାଙ୍କ ଘର ହେଉଛି ବେଙ୍ଗଲ।
କାହାଠୁ?
କାହାକେ ଖରାପ କଥା କହିବେନି।
ହଁ,
ପୁରା আপনার ବ୍ରେନ୍ ଠିକ ଧୈର୍ଯ୍ୟରେ ରହିଲା।
ଏଗାର ଖରାପ ଭାଷା ବାହାରିବନି।
ଆପଣ ଖାଇକି ଦେଖୁন ଯେ ହଁ, ଯେ ଆମମାନେ ହିନ୍ଦୀ ମାନେ ଆମମାନେ ଧର ଆଜ ଆଦିବାସୀ ଲୋକ ଆମର, ମାନେ
ୟାଙ୍କ ଘର ୱେଷ୍ଟ ବେଙ୍ଗଲ।
ହୁଁ।
ଯେ ଆପଣ ଖାଇଲେ କେମିତିକା ଲାଗିଲା ଆମମାନକେ କହୁନ୍, ଆପଣ ନିଜେ ନିଜେ ଭାବିପାରିବେ।
ନା, ଆମକୁ ଆମେ ବି ଆଜି ଫାଷ୍ଟ, ହଁ ମୁଁ କହୁଛି, ଆମେ ବି ଆଜି ଫାର୍ଷ୍ଟ ଟାଇମ୍ ଖାଇଲେ, ଆମକୁ ଭଲ ଲାଗିଲା। ହଁ, କଥା, ହଁ, ମାନେ ତାହେଲେ ବିୟର ଟେଷ୍ଟ ଆଉ ଟେଷ୍ଟ ଏକା ବୋଧେ।
ବିୟର ଖାଉଛେ, ଆମର କେତେ ପଇସା ନେଇ, କାମ କରି ଲୋକ ଆମମାନେ କେଠି ପଇସା ପାଇବି ସାର୍? ତାଠାରୁ ଭଲ ଆମର ଏଟା 20 ଟଙ୍କାରେ ଖାଇନେ আমাকে ସେତିକି ବିୟର ଯେତିକି ଷ୍ଟ୍ରାମ ଲାଗିଲା, ଏଟାକେ ଆମମାନେ ସେମିତି ଏଇନା ହାଟ ଆସି ଏଇଟା 20 ଟଙ୍କାରେ ଖାଇଦେଇକି ଆମର ପେଟ ବି ଭର୍ତ୍ତି ହେଲା।
ହଁ, ଫୁଲ ହେଇଯିବ ପେଟ। ହଁ,
ହଁ, ପେଟ ବି ଫୁଲ ଭର୍ତ୍ତି ରହିଲା ଆଉ କାମ ବି କରିପାରିବି।
ତାହେଲେ ହାଟକୁ ଯେଉଁମାନେ ଆସୁଛନ୍ତି ଏଇଠି ଖାଇକି ଯିବେ, ଏଇଟା ମେନ୍ ଜିନିଷ।
ହଁ, ପୁରା ହାଟ ସାର୍।
ତ ହାଟକୁ ଯେଉଁମାନେ ବି ଆସୁଛନ୍ତି ଏଇଠି ଆସିକି ଖାଇସାରିକି ତାପରେ ଯିବେ ସମସ୍ତେ।
ହଁ, ଏଠିକି ଯେତିକି ବସିଛି ସାର୍। ହଁ,
ସେମାନେ ଏଠି ମାନେ ମୁଁ କହୁଛି ହାଣ୍ଡିଆଟା ଖାଇକି ଯିବେ।
ହଁ, ହାଣ୍ଡିଆଟା ଆମର ପ୍ରିୟ ଏଠିକାର।
ହଉ, ଠିକ ଅଛି, ପ୍ରିୟ ଏଠି। ହଁ, ମୟୂରଭଞ୍ଜ ମାନେ ହାଣ୍ଡିଆଟା ତ ପ୍ରିୟ ଆଉ।
ହଁ, ଏଟା କେହି ବନ୍ଦ କଲେ ସେ ସରକାର କିସ କି ଯାହା କିସ, ସେ ମାରପିଟ ଲାଗିଯିବ।
ସବୁ ଚେଞ୍ଜ ହେଇଯିବ। ହଁ,
ନା, ବାଲେଶ୍ୱରରେ ବି ଟ୍ରେନ୍ ଲାଇନରେ ତ ବହୁତ ହାଣ୍ଡିଆ।
ନା ଅଛି, କିନ୍ତୁ ଆମେ ସେଗୁଡ଼ା କେବେ ପିଇନୁ ନା।
ବାଲେଶ୍ୱର କୁହ, ଭୁବନେଶ୍ୱର କୁହ, କଟକ କୁହ, ଚାରିଆଡ଼େ।
ହଉ ସାର୍।
ହଉ,
ଭୋକ ଶୋଷ ଆଉ କିଛି ଥିବ।
ନା, ପାଣି ବି ପିଇତେ କମ, ପାଣି ବି ଲାଗିବନି ସାର୍।
ପୁରା ଫୁଲ ହେଇଯିବ ପେଟ।
ହଁ, ପେଟ ଫୁଲ ହେଇଗଲେ ପାଣି କିସ ଖାଇବ? ସେ ୱାଟର ପାଣି ମତେ କାମ ଦେବ ଆମକୁ।
ହଉ, ଠିକ ଅଛି। ପପୁ ଭାଇ, ଫାର୍ଷ୍ଟ ଟାଇମ୍ ପାଇଁ ହାଣ୍ଡିଆ ଟିକେ ଟ୍ରାଏ କଲ, କ'ଣ କେମିତି ଲାଗିଲା କୁହ?
ପଖାଳ ଟାଇପ୍ର ଅଛି।
ଢୁକେ ତ ପିଇଲେ ଆଉ ମାନେ ଗୋଟେ ଏକ୍ସପିରିଏନ୍ସ ପାଇଁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ।
ହଁ,
ଆମେ ତ ଅଲଗା ହାଟକୁ ଯାଉ, ହାଣ୍ଡିଆ ଆପଣଙ୍କ ସହିତ ସେୟାର କରୁ, ଆପଣମାନେ କୁହନ୍ତି ତା ଭିତରେ ଯେ ଟିକେ ପିଇକି ଦେଖ, ପିଇକି ଦେଖ। ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଟିକେ ପିଇଲେ ଆଉ ଭଲ ଥିଲା, କିନ୍ତୁ ଟିକେ ଖଟା ଖଟା ଟିକେ ଲାଗୁଥିଲା। ଯାଉ, ଏଟା ବି ଗୋଟେ ଲାଇଫ୍ର ଗୋଟେ ଏକ୍ସପିରିଏନ୍ସ ଯେ ହାଣ୍ଡିଆଟା। ଆମେ ତ ଯେହେତୁ ବୁଲୁଛେ ଆମେ ପ୍ରାୟ ହାଟ, ଆଉ ହାଣ୍ଡିଆଟା ବି ଆପଣମାନଙ୍କୁ ଦେଖାଉଛେ। ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଟିକେ ଟ୍ରାଏ କଲେ ହାଣ୍ଡିଆ, ଠିକ୍ ଅଛି।
ଏଇ ହାଣ୍ଡିଆରେ ଏ ଜିନିଷଟା ପରେ।
ହାଣ୍ଡିଆ ତିଆରି ହୁଏ, ଏଇଟା ମେନ୍ ଜିନିଷ। ଏଇଟା ନହେଲେ ତ ହାଣ୍ଡିଆ ହବନି, ନୁହେଁ ନା ଭାଇ? ଏଇଟା ବା ଉଠୁଛି, ଆପଣଙ୍କର ଉଠୁଛି ତ ସେପଟେ ଉଠିଛି ତ। ଆଉ ମାନେ ଏଟା କ'ଣ, ଏଗୁଡ଼ା ସବୁ କ'ଣ?
ଏଇଗୁଡ଼ାରେ ତିଆରି ହୁଏ ଏଇଗା। ନା, ଏଇଗା ମିଶେଇକି, ହଁ, ଚୁନା ଗୁଣ୍ଡି ସାଥିରେ ଦଳିକିରି ତିଆରି।
ଓହୋ, ଆକୁ ମିଶେଇକି ଗୁଳା କରିକି ଏଟା କରିକି ବିକ୍ରି କରାଯାଏ। ହଉ,
ଆଉ ଏଇଟା କେଇଟାରୁ ହୁଏ? ଏଗୁଡ଼ା କେଇଟାରୁ ହୁଏ?
ଏଇଗା।
ମାନେ ଏଇଟା କିରକମ ହୁଏ?
ଏଗୁଡ଼ା କେଉଁଠୁ ହୁଏ?
ଓ, ଏଇଗା ହେଲା ଏଇ ଗଛ ଡାଳ ପତ୍ର, ମାନେ ଛାଲି ଚେର ଗୁଣ୍ଡା କରାଯାଏ।
ତାହେଲେ ହାଣ୍ଡିଆଟା ଭଲ ଜିନିଷଟା, ଖରାପ ନାହିଁ।
ହଁ, ସବୁ ଚେରମୂଳି, ଚେରମୂଳି।
ତ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଆମେ ପିଇକି ଆସିଲେ ଟିକେ ଟିକେ ହାଣ୍ଡିଆ, ଭଲ ଜିନିଷ ତାହେଲେ।
ହଁ, ଚେରମୂଳିରେ ତିଆରି ଏଇଗୁଡ଼ା।
ହଁ, ଏପଟ ସାଇଡ୍ ବି ସେଇ ହାଣ୍ଡିଆ ଚାଲିଛି ସବୁ। ହଁ ଭାଇ, କୁହନ୍ତୁ।
ଭାଇ, ଚାଟ୍ ଗୋଟେ ଥରେ ଖାଆନ୍ତୁ, ଆପଣଙ୍କ ଭିଜୁଆଲ ବହୁତ ଠିକ୍ ଅଛି, ଠିକ୍ ଅଛି।
ହଁ, ଆଜି ଆପଣଙ୍କ ହାଟକୁ ପଳେଇ ଆସିଛୁ ଆଉ। ହଉ, ଏପଟେ ସବୁ କ'ଣ ଅଣ୍ଡା ସିଝା ଏକା ଅଛି।
ଦଉନ ଦଉନା, ଚାଟ୍ ଫାଟ୍ ଦଉନ ନା ଭାଇମାନଙ୍କୁ।
ସେ ନକା ମାରିବ।
ଖାଉଁ।
ଖିଆ ହଉଛି
ହୁଁ,
ପୁରା ଅଣ୍ଡା ସିଝା ମସ୍ତ ଲାଗିବ ପୁରା।
ନା, ଅଣ୍ଡା
ନା, ଅଣ୍ଡା ଖାଇବାନି, ଖାଲି ଏଇଟା
ହଁ, ଠିକ୍ ଅଛି, ଚାଟ୍ ଦଉଛି।
ଚାଖଣା ଆଇଟମ୍ ବୋଧେ ଏଗୁଡ଼ା ପ୍ରାୟ ସେଇ ପାଇଁ ଚାଲେ।
ଠିକ୍ ଅଛି।
ହୁଁ।
ମୁଁ ଖାଇ ସେଠି ହାଟ କରିବି।
କଞ୍ଚାଟା ଦେବା ନା ସିଝା?
ଯୋଉଟା ଭଲ ହବ ଦିଅନ୍ତୁ, ମିକ୍ସ କରିଦେଉନାହାନ୍ତି ଟିକେ ଟିକେ।
ହଁ, ଟିକେ ଟିକେ ମିକ୍ସ କରିଦିଅନ୍ତୁ ଭାଇଙ୍କ ଆସନ୍ତୁ।
ଲଙ୍କା ଦବନି?
ୟାଙ୍କ ଭାଇଙ୍କର ଫଟୋଟା ବି ଛାଡ଼ିବ ହେଲା, ୟୁଟ୍ୟୁବରେ ଟିକେ ଛାଡ଼ିବ।
ହଁ, ଏବେ ଉଠିଛି। ଭାଇଙ୍କ ନାମ କ'ଣ ଟିକେ କୁହନ୍ତୁ ଭାଇ।
ଲଙ୍କା ଦବନି? ବଳରାମ ସିଂ। ଲଙ୍କା ଦବନି, ଦବନି, ଦବନି।
ବଳରାମ ସିଂ। ଦିଅନ୍ତୁ ଲଙ୍କା। ଘର କୋଉଠି ଆପଣଙ୍କର?
କୁସୁମକୁଟି।
ହୁଁ।
ଖଟା।
ଏଇଟା କ'ଣ ଅଛି?
ତେନ୍ତୁଳି।
ହଁ, ଟିକେ ଦିଅନ୍ତୁ।
ଗୋଟେ ଥାଉ, ଗୋଟେ।
ହଁ, ଗୋଟେ ଥାଉ, ଗୋଟେ ଦିଅ, ମୁଁ ଧରିନି।
ଆଉ ଗୋଟେ ତାଳପତ୍ର ନା।
ହଁ, ଦିଅନ୍ତୁ।
ଆପଣ ଗୋଟେ ନୁ ମୋତେ ଆଉ
ନା, ଏଇଟା ଗୋଟେ ହେଇଯିବ। ମରଡ଼ା ହାଟକୁ ଆଜି ଆମେ ଆସିଥିଲେ। ବାକି ଏଠି ଭାଇଙ୍କ ପାଖକୁ ଟିକେ ଖାଇବା, ଚାଟ୍ଟା ଖାଇବା କ'ଣ କେମିତି ଅଛି ଟିକେ ଦେଖିବା। ଚାଟ୍ଟା ଟିକେ ଖାଇକି ଦେଖିବା। ମିକ୍ସ କରିକି ଦେଇଛନ୍ତି ଦୁଇଟା।
ହଁ,
ଭଲ ଅଛି ଟେଷ୍ଟ।
ଲଙ୍କା।
ହାଟଟା ଭାଇ ଏଇଟା 2ଟା 2:30 ପର୍ଯ୍ୟନ୍ତ ହୁଏ ନା କେତେ ସମୟ ଯାଏଁ?
ଦୁଇଟା ତ ହୁଏ।
2ଟା ପର୍ଯ୍ୟନ୍ତ ହୁଏ। ଖାଲି ବୁଧବାରଟା ହୁଏ ହାଟ।
ତିନିଟା ମିନିମମ୍। ବୁଧବାର ଗୋଟେ ୱାନ୍ ଡେ।
ଯାହା ହଉ, ଠିକ୍ ଅଛି ଭାଇ, ଭଲ ଲାଗିଲା।
ଶୁଣନ୍ତୁ ଶୁଣନ୍ତୁ, ହଉ ଠିକ୍ ଅଛି।
ହଁ।
ଆପଣ କେବେ ଯଦି ଢେଙ୍କାନାଳ ଯାଆନ୍ତି, ମୋ ବାପାର ଗୋଟେ ଭ୍ୟୁ ଦେବେ। ମୋ ବାପାଙ୍କର ତାଙ୍କ ସାଇକେଲ ଗୋଟେ ଫେମସ୍ ପୁରା।
ହୁଁ। କ'ଣ ତାଙ୍କର?
ସାଇକେଲ ଗୋଟେ ଫେମସ୍ ତାଙ୍କର।
ସାଇକେଲ ଗୋଟେ ଅଛି।
ସାଇକେଲ ଦୁନିଆ ଜରି ଫରି ପରେ।
ପ୍ଲସ୍ ଏମିତି କିଛି ଅଛି ଏଇଟା ହାଟଟା। ଆମେ ବାକି ପ୍ରାୟତଃ ବୁଲିକି ଆସିସାରିଲୁଣି। ବାକି ସେପଟ ସାଇଡ଼କୁ ଯିବା। ଏପଟ ସାଇଡ଼ରୁ ପ୍ରାୟ ବୁଲିକି ଆସିସାରିଲୁଣି, ଏବେ ସେପଟ ସାଇଡ଼କୁ ଯିବା। ପ୍ରାୟ ହାଟ ଗୁଡ଼ା ଗୋଟେ କ'ଣ ଖୋଲା ଜାଗାରେ ହୁଏ, କିନ୍ତୁ ଏଇ ହାଟଟା ଗୋଟେ ପୁରା ଜଙ୍ଗଲ ପରିବେଶ, ତାହାରି ଭିତରେ ହାଟଟା ହେଇଛି। କଂସା ଆଇଟମ୍ ସବୁ ଏପଟେ ଫୁଲ୍। କିଲୋ କେତେ ଅଛି?
ବେଗା ଗୋଟା ଅଛି 2000 ଟଙ୍କା କେଜି, ଆଉ ଥାଳି 1000, ମୋଟା 1000।
ଆଉ 2000 ଟଙ୍କା କିଲୋ। ହୁଁ, ସବୁ ଅଲଗା ଅଲଗା ନା, ଭଲ ଦେଖାଯାଉଛି ସିନା, କିନ୍ତୁ 2 ଘଣ୍ଟା ଟାଇମ୍ ଲାଗୁଛି ଏଗୁଡ଼ା ସବୁ କିଛି ସେଟ୍ କରିବା ପାଇଁ।
ଏଟା ସଜା ଯାଇଛି।
ପୁଣି ୟାକୁ ପୁଣି ଉଠେଇତେ ବି ଟାଇମ୍ ଲାଗୁଥିବ, ଘଣ୍ଟେ ଲାଗୁଛି। ହଁ, ପୁରା ସାଇଜ୍ରେ ନା, ପୁରା ସାଇଜ୍ରେ ଅଛି।
ଏଟା ଗୋଟେ ବଢିଆ ଇଏ ଚୁରି ଫୁରି ନ ହବା ପାଇଁ ସେଟା ସାଇଜ କରାହେଇଛି। ଗୋଟେ ଗଲା ମାନେ ଜଣା ପଡିଯିବ।
ଗାଈମାନେ ସବୁ ଚାଲିଲେ ସକାଳୁ ସକାଳୁ।
ତଳ ଫଳ ସବୁ ଧଳା।
ଦେଖିବା ସେପଟେ ଦେଖିଦେବା ଟିକେ। ଭାଇଙ୍କ ପାଖରେ ଏପଟେ କ'ଣ ସବୁ ଲୁହା ଆଇଟମ୍ ସବୁ ଏଗୁଡ଼ା ଆପଣ ତିଆରି କରୁଛନ୍ତି ନା ଆଣୁଛନ୍ତି?
ଦିଆହଉଛି। ହଁ, ନିଜେ ନିଜେ ତିଆରି କରି ଆମେ ବିନ୍ଧାଣି ଛୁଆ।
ତିଆରି କରୁଛନ୍ତି ସବୁ ନିଜେ ତ?
ହଁ ଆଜ୍ଞା।
ଏଗୁଡ଼ା ସବୁ ତିଆରି କରୁଛନ୍ତି ସବୁ ନିଜେ ଏଗୁଡ଼ା ସବୁ।
ଆଜ୍ଞା, ହଁ।
କେତେ ଅଛି କୁରାଢ଼ି ଗୁଡ଼ା?
ସେଇ କୋଦାଳଟା ଆମେ ବେଟ ସହ ଲଗେଇକି ବିକ୍ରି କରାହଉଛି 450 ଟଙ୍କା।
450 ଟଙ୍କା ଏଇଟା ଅଛି।
କେତେ ଗୁଡ଼ା ଥିଲା?
ହଁ, ବର୍ତ୍ତମାନ ବି ଅଛି।
ନାଇଁ, ଏବେ ବି ଏଗୁଡ଼ା ସବୁ ତିଆରି କରୁଛନ୍ତି ଏଗୁଡ଼ା ଆପଣ?
ହଁ।
ହୁଁ।
ବିନ୍ଧାଣି ଛୁଆ ଜାତିରେ ଆଉ କ'ଣ କରିବା।
ଏଗୁଡ଼ା ଏପଟେ ଭଲ ସେଲ୍ ଅଛି ଏବେ?
ହଁ, ଏଇରକମ ସେଲ୍ ବର୍ତ୍ତମାନ ତ ଡାଉନ୍ ଅଛି, ବିଲ କାମ ଆକା ସବୁ ଯାଇଛି, ଆଉ ଏତେ ସେଲ୍ ନାହିଁ।
ଚାଲିଛି ସବୁ। ଏବେ ଟିକେ ଡାଉନ୍ ଅଛି, ହଁ। ହୁଁ। ହଉ ଦେଖ, ଆସ ଏପଟେ ଦେଖିବା। ଏପଟେ ସବୁ ଜରି ଜାଲ ଏଗା ସବୁ ରହିଲା।
ବଢିଆ ରକମ ପେଟୁ
ହାତରେ ପରା ନା ପୁଣି ହବ, ଥରେ କେମିତି ହବ?
ନା ଆମ
ଏଇ ପରିଶ୍ରମ ଅଛି ଏଇଟା ବହୁତ।
ଥର କାମ।
ବାସ୍, ରେଡି ହେଇଗଲା ଆମର ଆଖୁ ରସ। ନିଅ।
ଏଟା କେତେ? 5 ଟଙ୍କା ଆଜ୍ଞା।
10 ଟଙ୍କା।
ହଁ, ନହେଲେ ଆଉ ଟିକେ ଟିକେ ଦେମି।
ହଉ,
ହୁଁ,
ଏବେ ଟିକେ ମିଠା ଟିକେ କମ ଆଉ
ଭଲ ଅଛି ତ?
ସଲିଡ୍ ଲାଗୁଥିବେ।
ନୂଆ ଆଖୁ ରସଟା ଆଉ ଭାଇ ନିଅ।
ହୁଁ, ପାଖ।
ନିଅ, ଆମ ନିଜ ବାଡ଼ି ଆଖୁ।
ହଉ, ଠିକ୍ ଅଛି, ଭଲ ଲାଗିଲା କିନ୍ତୁ।
ଆଉ ଆଖୁଟା ନୂଆ ଆଖୁଟା ଟେଷ୍ଟ ଟିକେ ଇଏ ହବ।
ହୁଁ।
ଆଖୁଟା ଇଏର ଏଇ ବାଡି ଖାଇବ, ଭଲ ଲାଗେ।
ଇଏ କ'ଣ ପୁଅ ନା ପୁଅ?
ନା, ଇଏ ଏଠି ଛୁଆଟା ଗୋଟେ।
ଆଉ ଛୁଆଟା। ବାକି ନେକ୍ସଟ ଆମେ କେଉଁ ହାଟକୁ ଯିବା ସେଇଟା ଆପଣମାନେ ମୋତେ ଜଣାନ୍ତୁ। ଆଶା କରୁଛି ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ। ସୋ ପୁଣି ଦେଖା ଗୋଟେ ନୂଆ ଭିଡ଼ିଓରେ, ଗୋଟେ ନୂଆ ପ୍ଲେସ୍ରେ। Thank you, Jay Jagannath.